ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇ। ବରଗଡ଼ ଠାନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପୋଷ୍ଟମାଷ୍ଟର ଘନଶ୍ୟାମ ଦେବତାଙ୍କୁ ବିଦାୟ କାଳୀନ ପାଗା ଦିଆଯାଇଛି। ପାଗା ସଭାରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ସୁନୀତ ଦାସ ସଭାର ମଙ୍ଗ ଧରିଥିବାର ବେଲେ ସମ୍ମାନିତ କୁନୁଆ ଭାବେ ଜିଲ୍ଲା ଡାକ ମୁଖ୍ୟ ଅଧିକାରୀ ଏସ୍.ଏନ୍. ପୁରୋହିତ ଆରୁ ବରପାଲି ଡାକ ମୁଖ୍ୟ ଅଧିକାରୀ ଅଶୋକ ପାତ୍ର ଯୋଗ ଦେଇକରି ଶ୍ରୀ ଦେବତାଙ୍କର ଗୁଣ ଗାରିମା ଗାଏବାର ସାଙ୍ଗେ ତାଙ୍କର ମଙ୍ଗଳ କାମନା କରିଛନ୍। ଇଥୁଁ ଜିଲ୍ଲାର ସବୁ ପୋଷ୍ଟମାଷ୍ଟର, ସେବକ ଆର୍ କର୍ମଚାରୀମାନେ ଯୋଗ ଦେଇକରି ସାହାଯ୍ୟ କରିଛନ୍।
କୋହକୁ ସମ୍ଭାଳିକରି କହିପାରୁନି। ତାର କାରଣ ହେଲା ଯେ ବଡ଼ ଭାଇ ପିତୃତୁଲ୍ୟ। ଆଜି ଆପଣମାନେ ଗୁରୁଜନ ଅଛନ୍ତି, ଆଉ ମୁଁ ଏ ଜାଗାରେ ମୋର ନିଜର ବ୍ୟକ୍ତିଗତ ଅନୁଭୂତିକୁ ମୁଁ ଦି ପଦରେ କହିବା ପାଇଁ ଚାହିଁବି। ବଡ଼ ଭାଇ ପିତୃତୁଲ୍ୟ। ଆଉ ଆଜି ମୋର ବଡ଼ ଭାଇ ହିସାବରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଭାବିଛି, ଯେହେତୁ ସେ ଆମ ଗାଁର, ଆମ ପଡ଼ୋଶୀ, ଆମେ ପିଲାଟି ଦିନରୁ ତାଙ୍କ ଘରେ ଅଧିକାଂଶ ସମୟ ମୋର କଟିଛି। ଯେଉଁ ଜାଗାରେ ସେ ଡାକଘର ଥିଲା, ସେଠାରେ ଆମେ ଖେଲିଛୁ, ସେଠାରେ ଆମେ ଶୋଇଛୁ, ଆଉ ସେଇ ତାଙ୍କର ଦିଗଦର୍ଶନରେ ଆମେ ପାଠ ବି ପଢ଼ିଛୁ। ତ ଏଇଟା ଥିଲା ମୋର ବ୍ୟକ୍ତିଗତ କଥା। ଆହୁରି ଅନେକ କଥା ଅଛି, ସେସବୁ ଯଦି ମୁଁ ବଖାଣି ବସିବି ବହୁତ ସମୟ ଲାଗିବ। ସାମାଜିକ କ୍ଷେତ୍ରରେ ଯଦି ଦେଖିବା, ଏମିତି ଜଣେ ବ୍ୟକ୍ତିତ୍ୱ ବିରଳ ଅଟନ୍ତି ଆମ ଏଇ ବିଭାଗରେ, ବର୍ତ୍ତମାନ ବି ଅଛନ୍ତି, ମୁଁ କହିବି ନାହିଁ ନାହାନ୍ତି ବୋଲିକିରି, କିନ୍ତୁ ମୁଁ ଯାହା ଅନୁଭବ କରିଛି, ଯେତେବେଳେ ଡାକଘର ଥିଲା କୁମ୍ଭାରୀରେ, ଡାକଘର ପାଇଁ ସ୍ୱତନ୍ତ୍ର ଜାଗା ନଥିଲା। ଆଉ ଆଜି ବି ଆମ ଏଇ ଅଞ୍ଚଳର ଗୋଟେ ବଡ଼ ଗାଁ କୁମ୍ଭାରୀ, କୁମ୍ଭାରୀର ପ୍ରତ୍ୟେକ କୋଣ ଅନୁକୋଣକୁ ଯିବେ, ତାଙ୍କର ବ୍ୟକ୍ତିତ୍ୱ ବା ତାଙ୍କୁ ଡାକଘର ହିସାବରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ସହିତ ସେ ଭଲ, ମାନେ କହିବାକୁ ଗଲେ ସାମାଜିକ ଚଳଣିରେ ତାଙ୍କର ମାନେ ମିଳାମିଶା ସମସ୍ତଙ୍କର ସହିତ ଏତେ ସୁନ୍ଦର, ଏତେ ଭଲ ଥିଲା ଯେ ସେଇଟା ଭାଷାରେ କହିବା ସମ୍ଭବ ନୁହେଁ। ଦ୍ୱିତୀୟ ନମ୍ବର ଆମେ ଆସିବା ଆମର ଏଇ କାର୍ଯ୍ୟକ୍ଷେତ୍ରକୁ। ଏହି କାର୍ଯ୍ୟକ୍ଷେତ୍ରରେ କ'ଣ ହେଉଥିଲା, ମୁଁ ଅତି କମ୍ ଡାକ ମେଲା ଅଂଶଗ୍ରହଣ କରିବାର ସୁଯୋଗ ପାଇଛି ଏବଂ ସେଇ କମ୍ ଡାକ ମେଲା ଯେତେବେଳେ ଅଂଶଗ୍ରହଣ କରୁଥିଲି, ପଛ ସିଟ୍ରେ ବସୁଥିଲି, ଆଉ ଯେତେବେଳେ ଘୋଷଣା ହେଉଥିଲା ଯେ ଏଇ ମାସର ସବୁଠାରୁ ବେଶୀ କାମ କରିଥିବା ଜଣେ ବ୍ୟକ୍ତିତ୍ୱ, ତାଙ୍କୁ ପୁରସ୍କୃତ କରିବା ସମୟ ଆସିଛି, ଜଣେ ଯୁବସୁଲଭ ପ୍ରତିଭା ଯିଏକି ଯୁବକମାନଙ୍କ ଭଳି ପିଲାମାନଙ୍କ ଭଳି କାମ କରି ଆମ ଏଇ ଅଞ୍ଚଳର ସବୁଠାରୁ ବେଶୀ କାମ ଦେଖେଇଛନ୍ତି, ତାଙ୍କୁ ପୁରସ୍କୃତ କରିବାର ସମୟ ଆସିଛି। ଆଉ ସେହି ବ୍ୟକ୍ତି ଅଲଗା କେହି ନୁହନ୍ତି, ସେ ହେଉଛନ୍ତି କୁମ୍ଭାରୀର ଘନଶ୍ୟାମ ଦେବତା ବୋଲିକରି ଯେତେବେଳେ ତାଳି ମାରୁଥିଲେ, ମୋର ଛାତି ଗର୍ବରେ ଫାଟିଥିଲା। ମୁଁ ସେଇ ମାନେ ଅବସର ସମୟରେ ବି ସାର୍ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତଙ୍କ ସହିତ ମିଶିକିରି ସବୁବେଳେ କୁମ୍ଭାରୀକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ମର୍ଯ୍ୟାଦା ଦେବା ପାଇଁ ସବୁବେଳେ ପ୍ରୟାସ କରେ। ଯେଉଁ ପ୍ରକାର ଭାବକି ଆମମାନଙ୍କ ଭିତରେ ଆମେ ପିଲା ମାନେ ଅବସ୍ଥାରେ ଥାଇ ମଧ୍ୟ ସେହିପରି ଭାବରେ କାମ କରିବା ଆଗ୍ରହ ଆସୁନାହିଁ ଆମମାନଙ୍କ ଭିତରେ। କିନ୍ତୁ ଆଜି ବି ସେ ଆମେ ଛୋଟ ଥିଲାବେଳେ ଯେଉଁ ଢଙ୍ଗରେ ଆମେ ତାଙ୍କୁ ଦେଖୁଥିଲୁ, ଆଜି ଯୁଗ ବଦଳିଛି, ବିଭାଗର ଅନେକ କାର୍ଯ୍ୟ ସବୁ ବଦଳିଛି। ଆଗରୁ ଯାହା ଥିଲା ବର୍ତ୍ତମାନ ସେମିତି ନାହିଁ, ଅନେକ ଗୁଡ଼ିଏ ଜିନିଷ ତ୍ରୁଟି ହେଇଗଲା, କାର୍ଯ୍ୟଦକ୍ଷତା ବଢ଼ିଗଲାଣି ଏବଂ ଯେଉଁମାନେ ସେହି ତାଳ ଦେଇ ଯାଇପାରିବେ ନାହିଁ, ବର୍ତ୍ତମାନ ବିଜ୍ଞାନ ଯୁଗରେ ଏ ଡିଜିଟାଲ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।